ମୋ ଭଳିଆ କିଛି ଲୋକ ଥିବେ, ଯେଉଁମାନଙ୍କର ପାଟିଟା ଅହରହ 24 ଘଣ୍ଟା ଚାଲୁଥିବ ଆଉ ଆସୁନୁ ଯାଉନୁ କିଛି ନା କିଛି ଖାଦ୍ୟ ପାଟିରେ ପକେଇକି ଚୋବଉଥିବେ। ତାଙ୍କୁ ଜମା ଅଣ୍ଡର ଏଷ୍ଟିମେଟ୍ କରିବେନି। ମୋ ଏକା ସାଙ୍ଗରେ ସିନା ବହୁତ ଗୁଡ଼ାଏ ଜିନିଷ ଖାଇପାରିବେନି, ହେଲେ ଟିକେ ଟିକେ କରି ଘର ସାରା ଖାଦ୍ୟ ଖାଇଯିବେ। ତାଙ୍କ ପାଇଁ ଆଜ୍ଞା ଏ ରେସିପିଟା ପୁରା ପରଫେକ୍ଟ। ପ୍ରଥମେ ମଟରକୁ ବତୁରେଇକି ଲୁଣ ଦେଇକି 60ରୁ 70% ସିଝେଇ। କଢ଼େଇରେ ଅଳ୍ପ ଟିକେ ସୋରିଷ ତେଲ ନେଇକି ସେଥିରେ ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କା, ଗୋଟା କଞ୍ଚା ଲଙ୍କା, ବାସ୍ନା ପାଇଁ ଭୃସୁଙ୍ଗା ପତ୍ର ଆଉ କଟା ପିଆଜ ପକେଇକି ଭଲସେ ମିକ୍ସ କରିଦେବା। ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଆଡ୍ କରିବା। ତାପରେ ସିଝେଇକି ରଖିଥିବା ମଟରକୁ ସେଥିରେ ଆଡ୍ କରିବା। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ଆଉ ହାଲକା ଚଟପଟା ଟେଷ୍ଟ ପାଇଁ ଚାଟ୍ ମସଲା ପକେଇକି ଭଲସେ ମିକ୍ସ କରିଦେବା। ଆଉ ହାଲକା ଟିକେ ପାଣି ଆଡ୍ କରିକି ତାକୁ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ହାଲକା ଖଟା ଟେଷ୍ଟ ପାଇଁ ଆପଣ ଚାହିଁଲେ ମଧ୍ୟ ଲେମ୍ବୁ ଏଥିରେ ଆଡ୍ କରିପାରିବେ। ମାତ୍ର 5 ମିନିଟ୍ରେ ରେଡି ହେଇଗଲା ଆମର ଚଟପଟା ମଟର ଭଜା। ଆକୁ ନେଇକି ସିଧା ଛାତ ଉପରକୁ ପଳେଇବେ ଆଉ ମନ ନ ପୁରିଲା ଯାଏଁ ଚୋବଉଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଖାଆନ୍ତୁ, ପିଅନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।